ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଦେଖିଥିଲେ, କାଲି ଅଧା ଚାରା ଲାଗିଥିଲା ଆଉ ଢେର ଗୁଡ଼ା ଆହୁରି ଦୁଇଟା ତିନିଟା ନାଡ଼ି ପୁରା ଲଗେଇତେ ବାକି ଥିଲା। ତ ସକାଳୁ ବୋଧେ କାହାକୁ ସାଙ୍ଗ ପାଇନା ଆସିକି ଏକଲା ବସିଛନ୍ ଲଗେଇତେ। ଥଣ୍ଡାରେ ଯେମିତି କୁହୁଳୁଛି, ଛୋଟ ଛୋଟ ଚାରା ଗୁଡ଼ା ଥିଲା ନା, ତ ସେଟା ବେଶୀ ସମୟ ରଖିଦେଲେ ଗଛଟା ନଇଁ ଯିବାର ଇଏ ଥିଲା ବେଶୀ। ଆସିକି ସେଥିପାଇଁ ସକାଳୁ ଲାଗିଯାଇଛି ଏକଲା। ଦୁଇଟା ଦୁଇଟା ଦେଇଛ ମାର ନା, ବଞ୍ଚିଯିବ ଗୋ। କାହାକୁ ଗୋଟେ ଡାକିଥିଲେ ହେଇଥାନ୍ତାନି? ଏଇଗାରେ ଇଏ ଗାବି ଆଣିକି ଦେଇଦିଅ। ଥଣ୍ଡାରେ ମାନେ କେମିତି ଲାଗୁଛି, ଏକଲା ବସିଛି। ସେଇଟା ତ ପାଖରେ ହବ ହେଲେ ଏଇ ମାଟି ଦେଇତେ ଠିକ ହବ। ସେଠି ଦିଅନି ଆଉ, ହେ ପଛଟାରେ ପଛେ ଦେଇଦିଅ। ଠିକ ଅଛି। ନାଳିରେ ହେଲା ପରେ ତ ଏଇଠୁ ପୁରା ପାଞ୍ଚଟା ନା ତିନିଟା ନାଳି କାଲି ଲଗେଇକି ଆଉ ଯାଇଥିଲେ, ରାତି ହେଇଗଲା ଏଇଠୁ ଯାଇତେ। ଆଉ ବାକି ଦୁଇଟା ଥିଲା ଦୁଇପଟ, ଏମାନେ ଆସିକି ବୋଧେ ଏତିକି ଏ ଦୁଇଟା ନାଳି କଲେ। ଏଇଟା ଗୋଟେ ପୁରା ଆଉ ଗୋଟେ ଆର ପଟଟା ଚାଲିଛି। ସାବର ଗଛ ଆଣା ହେଇଥିଲା, ହେଲେ ବି ବେଶୀ ହେଇଯାଇଛି। ତ ନାଳି କମିଗଲା ନା ଗଛ? ନାଇଁ ନାଇଁ, ତୁମେ ଯେ ପୁରାଟା ଗଣିଲନି ନା, ଏ ପାଖରେ ଗୋଟେ କି ଦୁଇଟା ଲାଗିଛି, ଆର ପାଖରେ ମୂଳରୁ ଲାଗିନି, ସେଇଗୁଡ଼ାକ ବେଶୀ ହେଇଯାଇଛି। ଏ ପଛ ଆଡ଼େ ସିଆଡ଼େ ସରୁ ହେଇକି ଯାଇଛି। ସକାଳୁ ସାବ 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 ସାବ। ତ ଫ୍ରେଣ୍ଡ, ଆଜି ଧାନ ବି କଟା ହଉଛି, ଘରେ ଲୋକ ବି ଲାଗିଛନ୍। ନା, ସ୍କୁଲ ମନା କଲି ଯେ ଆଜି ଧାନ କାଟତେ ଯିବି। କିଏ କିଏ ପାଖରେ? ତ ରୋଷେଇ ସରିନି, ଖାଲି ଡାଲିଟା ବସେଇ ଦେଇଛି, ଆଳୁ କଦଳୀ କାଟିକି ପଳେଇ ଆସିଛି। ମୁଁ ଭାବିଲି କିଆଡ଼େ ପଳେଇଲେ କେଜାଣି, ମୁଁ ଫୋନ୍ଟା ଲଗେଇଥାନ୍ତି। ତାପରେ ଦେଖୁଛି ଏଇଠୁ ଘରୁ ବାଡ଼ି ପୁରା ଦେଖାଯାଉଛି ନା, ମୁଁ କହୁଛି ଏକଲା ବସିଛ ନା କାହାକୁ ଡାକିଛନ୍, କାହିଁ ଚଢ଼େଇ ବସା? ମୁଁ ଦେଖିପାରୁନି। ଏ ଫୁଲ ତାଙ୍କର କିଛିକା ନାଳି ଅଛି, ହେଲେ ସରିଯିବ। ଆଉ ଏଠି ଠିଆ ହେବିନି, ଘରକୁ ଗଲେ ଫେର ବିଲ ପାଇଁ ରେଡ଼ି କରତେ ହେବ। ଆମ ଏଠି ଯେଉଁ ଶାଗ କହୁଥିଲି ଆପଣଙ୍କୁ, ଶାଗ ବୁଣିଥିଲି ପଟାଳି କରିକି, ଅଳ୍ପ ଅଳ୍ପ ଚାରା ବାହାରିଛି। କାଲି ପାଣି ଦେଇପାରିଥିଲିନି, ସକାଳୁ କହୁଛନ୍ତି ପାଣି ଦେଇନା, ସେଥିପାଇଁ ଚାରା ବାହାରୁନି। ବହୁତ ଛୋଟ ଛୋଟ, ଖାଲି ମଞ୍ଜିଟା ଫାଟିକି ଟିକେ ବାହାରିଛି, ଅଳ୍ପ ଅଳ୍ପ ଖାଲି ବାହାରିଛି। ଏଠି ବୋଧେ କିଏ ମାଡ଼ି ଦେଇଥିଲା ମଝିରେ ଆସିକି, ଆଉ ଗୋରୁ ପଶିଥିଲା। ପାଳଙ୍ଗଟା ବାହାରି ଯାଇଛି, ଏଇଠୁ ବାହାରିନି ଗୋଟେ। ଆଜି ପାଣି ଦେଇ ଦେଖେ, ଯଦି କାଲିକୁ ବାହାରିବ। ତ ଚେଷ୍ଟା କରୁଛି ସନ୍ଧ୍ୟାବେଳକୁ ଟିକେ ଛିଞ୍ଚା ପାଣି ହେଲେ ତାକୁ ଦେଇଦେବି। ସିଆଡ଼େ ବୋଧେ ଡାଲି ବସେଇ ଦେଇ ଆସିଥିଲି, ହେଇଯାଇଥିବ। ଯାଇକି ତାକୁ ଓହ୍ଲେଇବି, ଫେର ତାକୁ ଅଲଗା ତରକାରୀ ସଜ କରତେ ହେବ। ତାଙ୍କ ପାଇଁ ଯାହା ହେଲେ ବି କରିଦେଇକି ପୁଣି ଗୋଟେ ଲୋକ ସର୍ଟ ଅଛି। ମୁଁ ଭାବୁଛି ଆଜି ସରିବନି, ଜଣେ କି ଦୁଇ ଜଣଙ୍କର କାମ ଫେର ରହିଯିବ। ତ ଦେଖାଯାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ଏଇଠି ପାଣି ଆଉ କଦଳୀ ପତ୍ର ରେଡ଼ି। ମା ସେଠି ଖାଇବା ବି ବୋଧେ ପୁରେଇ ସାରିଲାଣି, ଭାତ ତରକାରୀ ସବୁ। ଏଠି କୋଳି ଆଚାର ଟିକେ କରିଥିଲି ଗତ ବର୍ଷର କୋଳି, ଆଳୁ କଦଳୀ ଭଜା, ଏଠି ଡାଲି, ଏଠି ଭାତ। ଖାଇସାରିବେ, ତାପରେ ଯାଇକି ତୁମେ କାଟତେ ଆସିବ।
ପକଉ କି କାଦୁଅଟା ନାଇଁ? ହଁ ନା, ମୁଁ ବି କହୁଛି, ମୁଁ କହୁଛି କାଦୁଅ ଗା ଏଇନା ଗୋଟେ ଓଳି କାଟିଦେଲେ ତାପରେ ଆଉ ଖାଇ ଉଠିକି କି ଆଉ ଦୁଟା କଦଲ ଭଜା।
କଦଲ ଭାଜି ଆଜ
ହଁ, ବାଡ଼ିରେ ଆମର ସେଠି ଆଉ କିଣା ହୁଏ, ଗଛରେ ହେଇଛି ପାଖରୁ।
ବାଡ଼ିରେ।
ହୁଁ।
सलीम, तुझे दुनिया से टपकाना चुटकी बजाने जितना आसान है।
ଦେଖାଯାଉନି।
याद रख मेरा मकसद।
ନାଇଁ ନାଇଁ, ସିଏ ଆଟୁ ପାଟୁ ଖାଇ ବି ଆସିଛି। ଏ ମା ଭାତ ନେଇ ଆସୁଛି, ସିଏ ଗାଧେଇ ଯାଉଛି ଜାଣିଛୁ।
তখন আমার পিয়া হয়েছে ভাত যখন নিয়ে
ଇଏ ଆମର ଘରୁ ବାବୁ ସାଙ୍ଗରେ କଳି ଲାଗି ଲାଗି କୁଳି ତରକାରୀ ନେଇଛି, କହୁଛି ଦେଖ ବେ ତରକାରୀ ଲେଲି।
ଟିଫିନ ଖାଇନି, ଏଇଠି ତୁମେ ତ ଖାଇବନି।
ନାଇଁ, ଏଠି ସେଠି ସେଟର ଲେଇଲ ଆହୁରି ଖାଇବି।
ନିଜେ ଫେଟଲେଇଛି ନା ମୁଁ ଫେଟଲେଇଛି?
ହଁ, ମୁଁ ଭୁଲି ଯାଇଛି।
କଦାଲି।
ଆଇଁଷ ଆଇ ଏଠି ମାଛ ଆଇ ସେଠି ଇଏ ନାଇଁ।
ମାଇଲୁ ତାହେଲେ।
ଫେଟଲେଇଛି ମେଟଲେଇଛି କରିଲେ।
ଓହୋ, ଆଜ ତ ଡାଲ ରାଖି ଦେଖ ତ।
ଚିବୁଛି। ହଁ। ନା, ଲୋକ ବି ଦେଖାଯାଉଛି। ହଁ।
ଚ ଚ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି କଟା ସରିଯିବ। ଆଖିରେ ଗୋଟେ ଧାନ ପତ୍ର ଖେଞ୍ଚିଲା ଯେ ଝାପ୍ସା ଝାପ୍ସା ଦେଖାଯାଉଛି ମୋତେ ଡାହାଣ ଆଖିରେ। ଛୁଆ ତାର ଭାତ ଡେକ୍ଚି ନେଇଛି, ଆଉ ସରିଯିବ, ମୋତେ ପଠେଇଦେଲେ। ଏ ଛୁଆ, ଏଇଟାରେ ଏଇଟାରେ ଯା ପାରିଛି ପାରିଛି। ସେମାନଙ୍କୁ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ଏ ଆଖିରେ ମୋର ଝାପ୍ସା, ସତରେ ଝାପ୍ସା ଦେଖାଗଲାଣି। ଧାନ ପତ୍ର ଗୋଟେ ଏମିତି କେଞ୍ଚି ଦେଲା, ପୁରା ସିଧା ସିଧା କେଞ୍ଚି ଦେଲା ଆସିକି। ସେ ଜାଲ ପଡ଼ିଛି, ଜାଲ ପଡ଼ିଛି ଦେଖାଯାଉଛି। ତ ମୁଁ ସେମାନଙ୍କୁ ଛାଡ଼ି ଦେଇକି ଆସିଲି ସେଠୁ। ସେଠି ସେମାନେ ସାରିଦେବେ, ଆଉ 5 ଜଣ ଅଛନ୍ତି। ତ 5 ଜଣ ଭିତରୁ ଅଳ୍ପ ଟିକେ ଅଛି, ସରିଯିବ ଆଜି। ତ ମୁଁ ଘର ପଳେଇ ଆସିଲିଣି। ଘର ପଳେଇ ଆସି ଏବେ ଶାଗ ବାଡ଼ିଟା ଯେଉଁ ସକାଳୁ ଆପଣମାନଙ୍କୁ ଦେଖାଉଥିଲି, ସେଠି ଟିକେ ପାଣି ଦେବି। ପାଣି ଦେଇ ସାରିଲା ପରେ ଘର କାମ ବି ଅଛି। ଆଉ ଏଠି ଗଛ ବାଡ଼ି ଦେଖିତେ ଆସିଥିଲି, କାଲି ଗୋରୁ ପଶି ଯାଇଥିଲା। ଦେଖୁଛି କାହିଁ ଚାରିଆଡ଼େ ଚିହ୍ନ ସେମିତି କିଛି ଦେଖାଯାଉନି। ତ ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ।